ସମୃଦ୍ଧ ଥିଲା ସମୟରେ, ଯାହାକୁ ଆଖିରେ ରଖି ବିଭିନ୍ନ ପ୍ରକାରର ବାହାରର ରାଜ୍ୟମାନେ
ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ନମସ୍କାର। ଆମ ଚ୍ୟାନେଲ୍ ପ୍ରିନ୍ସି ରିଟର୍ଣ୍ଣକୁ ବହୁତ
ସମସ୍ତଙ୍କୁ ନମସ୍କାର ଆଉ ପ୍ରିନ୍ସି ରିଟର୍ନ ଚ୍ୟାନେଲକୁ ସ୍ୱାଗତ। ଆଉ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଆଉ ଅଭିନନ୍ଦନ। ଆଜି ପୁରା ରାତି ଅଧରୁ ଉଠିକି ଏବେ ରେଡ଼ି ହେଇଗଲୁ, ଯାଉଛୁ ଆମର ପାରମ୍ପରିକ ପ୍ରଥା ଡଙ୍ଗା ଭସେଇବା ପାଇଁ, ଯେଉଁଥିରେ ଆମ ପୂର୍ବପୁରୁଷମାନଙ୍କୁ ଆମେ ମନେ ପକେଇବା। ତ ପ୍ରଥମେ ଆଜି କରିସାରିବା, ବହୁତ ସାରା କଥା କହିବାର ଅଛି। ପ୍ରଥମେ ଆଜି କରିସାରିବୁ, ନହେଲେ ଲେଟ୍ ହେଇଯିବୁ। ସମସ୍ତଙ୍କ ପୂର୍ବରୁ ଆମେ ଯାଇକି ପହଞ୍ଚିବାକୁ ଚାହୁଁଛୁ।
ହବନି, କେତେ ପୂର୍ବରୁ ଯାଇଥିଲୁ ସବୁ।
ଯାଇଥିବେ ଲୋକ ନା।
ହଁ, ଆମେ ମ୍ୟାଚିଂ ବି କରିଛୁ। ଦେଖ ଦେଖ ମୋବାଇଲ। ଯିବା ଡଙ୍ଗା ଭସାଇବାକୁ।
ଯିବା ଚାଲ, ବାଏ ବାଏ।
ଚାଲ, ଡଙ୍ଗା ପାଖରେ ଦେଖା ହବ।
ତ
ପୁରା ବଢ଼ିଆ କୁହୁଡ଼ି ହେଇଛି, ବହୁତ ଭଲ ଲାଗୁଛି, ମସ୍ତ ଲାଗୁଛି ସକାଳୁ ସକାଳୁ। ଆଜି ଟିକେ ଫିଲ୍ ହେଉଛି ଶୀତ ଦିନ ଭଳିଆ। କୁହୁଡ଼ି ଚାରିଆଡ଼େ, ଫୁଟକା ଫୁଟଉଛନ୍ତି କାର୍ତ୍ତିକ ପୂର୍ଣ୍ଣିମା ଯୋଗୁଁ ବୋଧେ। ଲେଙ୍କା ବାବୁ ପୁରା ଚାଲିଛନ୍ତି ଫୁଲ୍ ସ୍ପିଡରେ ଉଠି ପଡ଼ିକି। ଲେଙ୍କା ବାବୁ, ହ୍ୟାଲୋ, ହାଏ, ନମସ୍କାର।
ଏଇଟା ହାଇଟେକ୍ ପାଖରେ ଯୋଉ ଆମର ଅଛି ନା କୁଆଖାଇ ନଦୀ, ସେଇଠି
ହଁ, ଆଚ୍ଛା,
ଭିଡ଼ ଦେଖୁଛୁ ତ?
ଭିଡ଼ ଦେଖୁଛି, ଦେଖଉଛି।
ଆମେ ଗୋଟେ ସବୁଠୁ ଫାଷ୍ଟ ଆଉଥିଲେ।
ଦେଖ ଦେଖ, ଲେଙ୍କା ବାବୁଙ୍କର ଯୋଉ ଗଲତ ଆଟିଟ୍ୟୁଡ ସବୁବେଳେ। କହିଲେ ଆମେ ସମସ୍ତଙ୍କୁ ଏଇଠି ଯାଇ 1000 2000 ଲୋକ ଯାଇ ଫେରିକି ଘରକୁ ଯାଇକି ଚା ଫା ପିଇ ସାରିବଣି,
ଡଙ୍ଗା ଯାଇକି କୋଉଠି କହିଲୁ, ମାଲଦୀପ୍ସରେ ପହଞ୍ଚି ସାରିବଣି।
ଇଣ୍ଡୋନେସିଆରେ ବାହାରି ସାରିବଣି।
ଇଧର ତ ଜାନେ କା। ସମସ୍ତେ ଭସଉଛନ୍ତି, ଆଉ ତୁ କେନ୍ଦ୍ରାପଡ଼ାର ବୋହୂ ହେଇକି ଭସେଇବୁନି? ଯୋଉଠୁ ଯାଉଥିଲେ ଲୋକ ଆମ ରାଜନଗରରୁ।
ଏଇଟା ଏଇଠି ଦେଖିକି ପଡ଼ିବ। ଯାରେ ଡଙ୍ଗା ଯା, ଇଣ୍ଡୋନେସିଆରେ ବାହାରି। ଭଲ।
ମାନେ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ସକାଳର ସୂର୍ଯ୍ୟ ଉଇଁ ସାରିଲେଣି, ଆଉ ତା ସହିତ କୁଆଖାଇ ନଦୀ କୂଳରେ ଦେଖୁଥିବେ ଏଇ ଜନସମୁଦ୍ରକୁ। ଆଜି ଏଠି ଏକାଠି ହେଇଛନ୍ତି ପାଳନ କରିବା ପାଇଁ କାର୍ତ୍ତିକ ପୂର୍ଣ୍ଣମୀର ଶୁଭ ସକାଳର ଶୁଭ ବୋଇତ ବନ୍ଦାଣ ଉତ୍ସବ। ତା ସାଙ୍ଗରେ ଦୀପାବଳିରେ ଫୁଟି ଯାଇଥିବା ବାଣ ଆଉ ସେଲିବ୍ରେଟ୍ କରିବା ପାଇଁ ଆମ ପୂର୍ବତନ ଓଡ଼ିଆ ଇତିହାସର ଗୌରବମୟ ଇତିହାସର ସେଇ କିମ୍ବଦନ୍ତୀ ପୁରୁଷମାନଙ୍କ, ଯେଉଁମାନେ ଆମ ଓଡ଼ିଆ ଜାତିର ପୂର୍ବ ମାନେ ଅର୍ଥନୀତି ସହିତ ଆମର ସଂସ୍କୃତିକୁ ସମୃଦ୍ଧ କରିଥିଲେ। ଏଇ ନଭେମ୍ବର ମାସରେ ଅଲମୋଷ୍ଟ ଏଇ ଓଡ଼ିଆ ଇଂଲିଶ କ୍ୟାଲେଣ୍ଡରର ନଭେମ୍ବର ମାସରେ, ଯେଉଁଟାକି ଆମର କାର୍ତ୍ତିକ ମାସ ପାଖାପାଖି କାର୍ତ୍ତିକ ପୂର୍ଣ୍ଣମୀରୁ ଯାତ୍ରା ଆରମ୍ଭ କରୁଥିଲେ।
मुझको दिखाओ, मैं दिखाता हूँ, आप बोलो।
କୋଉଥିପାଇଁ? ଓହୋ, ତ ଆମର ଯେଉଁ ଇତିହାସ ଅଛି, ଆମର ସାଧବ ପୁଅମାନେ ଏଇ ନଭେମ୍ବର କାର୍ତ୍ତିକ ମାସ ପୂର୍ଣ୍ଣମୀରେ ଉତ୍ତର ପଶ୍ଚିମ ଯେଉଁ ଥଣ୍ଡା ପବନ ଆସୁଥିଲା ଏଇ ସମୟରେ ଶୀତ ଦିନରେ, ତା ସାଙ୍ଗରେ ଯାତ୍ରା ଆରମ୍ଭ କରୁଥିଲେ। ଆପଣଙ୍କର ଦକ୍ଷିଣ ପୂର୍ବ ଯେତେ ଏସିଆ ଦେଶ ଗୁଡ଼ାକ ଅଛି, ଛୋଟ ଛୋଟ ଦେଶ, ଜାଭା, ସୁମାତ୍ରା, ବାଲି ଇତ୍ୟାଦି ଭଳି ଦେଶ ଭଳି, ତା ସହିତ ଯାତ୍ରା ଆରମ୍ଭ କରୁଥିଲେ। ଏଇଥିରେ 4-5 ମାସ ସେମାନେ ଏଇଥିରେ ବେପାର ବାଣିଜ୍ୟ କରିକି ବହୁ ସବୁ ରାଜ୍ୟରେ ଫେରି ଆସୁଥିଲେ। ଆମର ମୌସୁମୀ ବାୟୁ ପୂର୍ବ, ଯେଉଁଟା ଆମର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେଉଁ ସମୟରେ ଆସିବ, ତା ସହିତ ଫେରି ଆସୁଥିଲେ, କାରଣ ବର୍ଷା ଦିନ ପୂର୍ବରୁ। ଏଇଟା ଥିଲା ମାନେ ପୁରା ସାଇକେଲ ଜର୍ଣ୍ଣିର, ଯେଉଁଥିପାଇଁ ସେମାନେ ପାଲଟଣା ଜାହାଜ ବ୍ୟବହାର କରୁଥିଲେ। ଆଗରୁ ତ ମଟର ଚାଳିତ ଜାହାଜ ନଥିଲା, ତ ଏଇ ପବନ ତାଙ୍କୁ ସାହାଯ୍ୟ କରୁଥିଲା ଯିବା ଆସିବାରେ, ଯେଉଁଥିରୁ ଏମାନେ ଓଡ଼ିଶାରୁ ବିଭିନ୍ନ ମସଲା ଜାତୀୟ ସାମଗ୍ରୀ ନେଇ ଯାଉଥିଲେ, ଆଉ ସେଇଠାରୁ ବିଭିନ୍ନ ବାଣିଜ୍ୟ ମାର୍ଗରୁ ବହୁ ମୂଲ୍ୟବାନ ସାମଗ୍ରୀ, ଅତ୍ୟାବଶ୍ୟକ ସାମଗ୍ରୀ ନେଇକି ଆସୁଥିଲେ। ଆମ ଓଡ଼ିଆର ଅର୍ଥନୀତି ବହୁତ ସମୃଦ୍ଧ ଥିଲା ସମୟରେ, ଯାହାକୁ ଆଖିରେ ରଖି ବିଭିନ୍ନ ପ୍ରକାରର ବାହାରର ରାଜ୍ୟମାନେ ଏଥିପ୍ରତି ଆକ୍ରମଣ କରିକି କିପରି ମାନେ ସମ୍ପତ୍ତି ଏଠାରୁ ନେଇପାରିବେ, ସେଥିପାଇଁ ବହୁତ ପ୍ରକାର ଥିଲା। ଏଇଭଳି କି କୁହାଯାଏ କି ମଗଧର ସମ୍ରାଟ ଅଶୋକ ବି ସିଏ ଏଇ ମାନେ ହୀନ ଚକ୍ରାନ୍ତରେ କଳିଙ୍ଗ ଆକ୍ରମଣ କରିଥିଲେ।
ଅଶୋକ।
ସିଏ ଏଠାରୁ ସେ ଯେତିକି ପାରୁଥିବେ ମ୍ୟାକ୍ସିମମ୍ ଧନ ସମ୍ପତ୍ତି
କିନ୍ତୁ ଓଡ଼ିଶାରେ ସିଏ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଇଥିଲେ।
ହେଇଥିଲେ, ଠିକ ଅଛି, କିନ୍ତୁ ତା ପୂର୍ବରୁ ସମସ୍ତଙ୍କର ନଜର କଳିଙ୍ଗ ଉପରେ ଏଥିପାଇଁ ଥିଲା, କାରଣ ତା ପୂର୍ବରୁ କେବଳ ଅର୍ଥନୀତି ନୁହଁ, ସାମରିକ କ୍ଷେତ୍ରରେ ଏତେ ଶକ୍ତିଶାଳୀ ଥିଲା ଯେ ମାନେ କଳିଙ୍ଗ ଏକ ଅଜୟ ରାଜ୍ୟ ଥିଲା। ତ ବିନା ଶାସକରେ ବି କଳିଙ୍ଗ ସେତେବେଳେ ଏତେ ସମୃଦ୍ଧ ଥିଲା ଯେ ମଗଧ ଭଳି ଗୋଟେ ରାଜ୍ୟକୁ ସେମାନେ କେବଳ ଆମର ସାଧାରଣ ଜନତା ଯୁଦ୍ଧ କରିକି ଅଟକେଇ ଦେଇପାରିଥିଲେ ଏତିକି ସମୟ, ଯେଉଁଥିପାଇଁ ଏଭଳିଆ ନରସଂହାର ଘଟିଥିଲା ଏଇ ଆରି ଉପ ମାନେ ଶାଖା ନଦୀରେ,
ଦୟା।
ଦୟା ନଦୀ କୂଳରେ। ଆଉ ତାକୁ ଆମେ ଅଲଗା ଭିଡ଼ିଓରେ ଯେତେବେଳେ ଶାନ୍ତିସ୍ତୂପ ଧଉଳି ଯାଇଥିଲୁ, ତା ସହିତ ବିଷୟରେ କିଛି କହିଛୁ, ଆଉ ତାର ପାର୍ଟ 2 ଗୋଟେ ଆସିବ, ଆପଣମାନେ ଭବିଷ୍ୟତରେ ଦେଖିବେ। ହେଲା,
ବାଲିଯାତ୍ରା ବିଷୟରେ କହୁନ, ବାଲିଯାତ୍ରା କାହିଁ ହୁଏ? ସେଟା ବାଲିଯାତ୍ରାରେ
ବାଲିଯାତ୍ରାର ସ୍ପେଶାଲ ବ୍ଲଗ ଆସିବ, ବାଲିଯାତ୍ରାର ସ୍ପେଶାଲ ବ୍ଲଗ ଆସିବ, ସେଇଟା ଆପଣ ବାଲିଯାତ୍ରା ଭିଡ଼ିଓ ଯେତେବେଳେ ଆସିବ ତା ସାଙ୍ଗରେ ଦେଖିବେ।
ଆ ସହିତ ସିଏ ବି ରିଲେଟେଡ୍, ଯୋଉ ବେପାର ବାଣିଜ୍ୟ ଯୋଉ ହୁଏ ସେଇଥିପାଇଁ ସେଇଟା ଗୋଟେ।
ହଁ, ଆଜିଠାରୁ ହିଁ ଆରମ୍ଭ ହୁଏ, ଆଉ ସେଇଥିରେ ବି ଆମର ପୁରୁଣା ଇତିହାସ ସଂସ୍କୃତି ସେସବୁ ସେମାନେ ତା ବିଷୟରେ ବି ଦର୍ଶାଇଛି।
ହଁ, ଆଜିଠାରୁ ଆରମ୍ଭ। ସେଇଠି ଯିବା, ସେଇ ବିଷୟରେ କଥା ହବା ବାଲିଯାତ୍ରାରେ।
ହଁ, ଗଡ଼ଗଡ଼ିଆ ଘାଟ, ଚୈତନ୍ୟଙ୍କ ଯାତ୍ରା, ଗଡ଼ଗଡ଼ିଆ ଘାଟ ସବୁ ବିଷୟରେ କହିବା।
ଏବେ କଣ କରିବା? ହଉ ହଉ। ମୋ ପରିଶ୍ରମର ପତ୍ର।
ଦେଖିବା।
ବଜାରରୁ ପୁଦିନା ପତ୍ର ଆଣିକି ମୋ ହାତ କଡ଼ି ଅସନା ଦେଖାଯାଉଛି। ଦେଖ ଦେଖ ଗାଁ ବାଲୁ, ଏଇଟା ପୁରା ମୋ ଘରେ କେତେ କାମ କରୁଛି। ପରିଶ୍ରମର ପତ୍ର। ମୁଁ ପୁଦିନା ପତ୍ର ଆଣିଥିଲି ବଜାରରୁ, ଆଉ ତା ଚେରକୁ ଖାଲି କାଟିକି ଏଥିରେ ଗୁଞ୍ଜି ଦେଇଥିଲି। କେତେ ଛୋଟ ଛୋଟ ପତ୍ର, 10-12ଟା ଖଣ୍ଡେ ହେଲାଣି। ଖୁସି ଲାଗେନି ଗଛ ଉଗେଇଲେ?
ବହୁତ ବେଶୀ। ଏଇଟା ବି ଦେଖ।
ଆରେ ଡିଷ୍ଟିଲ ୱାଟର ବାଲା ମନି ପ୍ଲାଣ୍ଟ କେବେ ଜୀବନରେ ଦେଖିଥିଲା? ଦେଖ, ମୁଁ ରୁଟି କରିବି ଯାଉଛି। ବହୁତ ଖୁସି ଲାଗୁଛି ଲେଙ୍କା ବାବୁ, ହରା ଭରା ଫିଲ୍ ହଉଛି,
କହନା, ମାନେ ବହୁତ ଫିଲିଂ ଡିଲାଇଟେଡ୍, not ଖୁସି।
ଫିଲିଂ ଡିଲାଇଟେଡ୍।
ୟେସ୍, ଦେଖୁନୁ ପୁରା।
ଆମେ ଆଣିଲୁ ପାମ୍, ଏଟା କଣ କୁହନ୍ତି, ଆରେକା ପାମ୍। ହଁ, ଘଷି ପୋକ ଫୋକ ଥିବ, ପୋକ ଫୋକ।
नो, मैं तो जंगल का आदमी हूँ। ଏଥିରେ ଭାବୁ ଏଇଟା କଣ ଭାବୁଛ, ଏଇଟା ଗୋଟେ ନା କଣ?
ବହୁତ ସୁନ୍ଦର ଦେଖାଯାଉଛି।
ଆ ଭିତରେ ଆହୁରି ଗୋଟେ ଅଛି।
ଆଉ ଗୋଟେ ଅଛି ପିଙ୍କ କଲର। ସେ ଭାଇ ନାଁ କଣ ନାଁ ଗୋଟେ କହିଲେ ଯେ ମୁଁ, ହଁ,
ସେଟା ସିକିମ ବାଲା ନା ସତେ?
କଣ ଗୋଟେ ନାଁ କହିଲେ ଯେ ସେ ନାଁ ମୋ ପାଟିରେ ବି ଯାଉନି କି ମୁଁ ମନେ ବି ରଖିପାରିଲିନି।
ୱାଓ, କି କଲର ମସ୍ତ ଦେଖାଉଛି ରେ, ଓ ଭାଇ ସାହେବ।
ଆଉ ଏଇଟା ଆଣିଛି, ଦିଟା ଗାମଲା ଆଣିଛି ଏଇ ପାମ୍ ଗଛ ରଖିବାକୁ। ଏଇଟା ଇନଡୋର ପ୍ଲାଣ୍ଟ, ଏଇଟା ଦିଟା ଇନଡୋର ପ୍ଲାଣ୍ଟ, ଏଇଟା ଘରେ ରହିବ। ଗାମଲା ଆଣିଛି, ଆଉ ଗୋଟେ ଗେଣ୍ଡୁ ଫୁଲ ଆଣିଛି, ଗେଣ୍ଡୁ ଗଛ ଆଣିଛି, ତାକୁ ବି ଲଗେଇବା।
ୟେସ୍, ଏଇଟା ହଉଛି ଆମର,
ଏଇଟା ଏଇ ନାଲଟାରେ ପାମ୍ ରଖିବା। ଭାଇ, ଖତରନାକ ଦେଖାଯାଉଛି।
ଏଇଟା ହଉଛି ଇଟା ଭାଇବ୍, ଏଇଟା ହଉଛି ଗ୍ରୀନ୍ ଭାଇବ୍, ଏଇଟା ଗ୍ରୀନ୍ ଭଉଣୀ।
ହଁ, ଗ୍ରୀନ୍ ଭଉଣୀ, ଏ ଗ୍ରୀନରେ ପୁଣି ନାଲି ଫୁଲ ହବ ଯେ।
ହଁ, କେତେ କୋଉ ରଙ୍ଗ ହବ ଯେ କେଜାଣି, ସେଟା ଯାଏ ପର୍ଯ୍ୟନ୍ତ କିଛି ମାନେ ଅନଭେଲିଂ ହେଇନି।
ଆଚ୍ଛା,
ଏଟାକୁ ଏମିତି ଏଇନା ବର୍ତ୍ତମାନ
ଏ ହେ, ଏହେ, ସେମାନେ ଦବିଯିବେ। ନା ନା ନା, ସେମିତି କରନି, ମୋ ଦେହ କଣ ହେଇଯାଉଛି।
କଣ ପଇସା କରେ ଫିର
ତାକୁ ଶୁଆଇ ଦଉନ।
ନା ଖୋଲିଦବା ଏଟାକୁ ଥିବ।
ଖୋଲା ଥିଲେ ପଡ଼ିଯିବନି ତ?